ମନୋପଲି ହେଇଯାଇଥିଲା। ସେ ମନୋପଲିରେ ବର୍ତ୍ତମାନ ଯେତେବେଳେ ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ। ଆଜ୍ଞା, 25 ବର୍ଷ ସରକାରରେ ଏମାନେ ବିଏମସିରେ ଏତେ ଘୋଟାଲା କରୁଥିଲେ, ଖାଇ ଖାଇ ଏତେ ଅଭ୍ୟସ୍ତ ହେଇଯାଇଥିଲେ, ମନୋପଲି ହେଇଯାଇଥିଲା। ସେ ମନୋପଲିରେ ବର୍ତ୍ତମାନ ଯେତେବେଳେ ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ।
ଯୋଉଭଳି ବିବାଦ ବର୍ତ୍ତମାନ ଆଜି ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ଆପଣ ରାସ୍ତା ଅବରୋଧ
ଦେଖନ୍ତୁ, ସରକାରଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରୁ ସେ ନିଜେ ଆଇନକୁ ସମ୍ମାନ ଦେଇକି, ସରକାରକୁ ସମ୍ମାନ ଦେଇ ସିଏ ଆସିଛନ୍ତି, ନିଜେ ଆତ୍ମସମର୍ପଣ କରିଛନ୍ତି। କାରଣ ଆମ ନେତା ସେଇଭଳି ନେତା ଯିଏ ପ୍ରଜାମାନଙ୍କ ପାଇଁ ଚିନ୍ତା କରେ, ସେ ପ୍ରଜାମାନଙ୍କ ପାଇଁ ଦରକାର ପଡ଼ିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଥାଏ। ଇଏ ହେଉଛି ସେଇ ଦଳ, ସେଇ ନେତା ଜଗନ୍ନାଥ ପ୍ରଧାନ। ସିଏ ଭୁବନେଶ୍ୱରରେ ଆଜି ନେତା ହେଲେ ନାହିଁ, ଆଜି ଓଡ଼ିଶାର ରାଜନେତା ହେଇକି ବାହାରିଲେ। ଆମେ ଜାଣିଲୁ ଜଗା ପ୍ରଧାନ କର୍ମୀଙ୍କ ପାଇଁ, ଆମେ ତାଙ୍କ ପାଇଁ। ଜଗା ପ୍ରଧାନଙ୍କ ପାଇଁ ଯଦି କିଛି ହୁଏ, ଦରକାର ପଡ଼ିଲେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣି
ବିଲକୁଲ, ଇଏ ଥିଲା କର୍ମୀଙ୍କ ଆହ୍ୱାନ।
ଦେଖନ୍ତୁ, ରାସ୍ତା ରୋକ ଏଥିପାଇଁ କରିଛୁ, ଆମେ କହୁଛୁ ଜଗା ପ୍ରଧାନକୁ ଆତ୍ମସମର୍ପଣ କରିଛନ୍ତି, ଜଗା ପ୍ରଧାନ ଥାନାକୁ ମନକୁ ଯାଇଛନ୍ତି, କିନ୍ତୁ ଆମକୁ ଋଷିକେଶର ହତ୍ୟାକାରୀକୁ ଏଯାଏଁ ଗିରଫ କରାଯାଇନି।
ବର୍ତ୍ତମାନ ଯେତେବେଳେ
ଆମେ ବି ଚାହୁଁଛୁ ଋଷିକେଶ ହତ୍ୟାକାରୀକୁ ଗିରଫ ତୁରନ୍ତ କରନ୍ତୁ, ନହେଲେ ଦେଖନ୍ତୁ ପୂର୍ବ ସରକାରରେ, ଦେଖନ୍ତୁ ବିଜେଡି ସରକାରରେ ଗୋଟେ ଏମଏଲଏ ମନ୍ତ୍ରୀ କେତେ ମା ଭଉଣୀମାନଙ୍କୁ ରେପ୍ କରିଛନ୍ତି, ହତ୍ୟା କରିଛନ୍ତି, ତାଙ୍କୁ କିଛି କରାଯାଇନି। କିନ୍ତୁ ଏ ସରକାରରେ ଟିକେ କିଏ ହାତ ମାରିଦେଲା କ'ଣ ହେଲା, ତାକୁ ଗିରଫ କରାଗଲା।
ବିଲକୁଲ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଯେତେବେଳେ ଅନେକ ଘୋଟାଲା ହୋଇଥିଲା କିନ୍ତୁ ଗିରଫଦାରୀ ହୋଇନଥିଲା, ସେତେବେଳେ ଜଗନ୍ନାଥ ପ୍ରଧାନ ନିଜେ ଆସୁଛନ୍ତି, ଡିସିପି ଅଫିସରେ ସରେଣ୍ଡର କରୁଛନ୍ତି। ପ୍ରତିକ୍ରିୟା ଆମେ ନେବା। ଭାଇ, ଆମେ ଦେଖୁଥିଲୁ ଆଜି ରାଜା ରାସ୍ତାକୁ ଆପଣ ଅବରୋଧ କରିଛନ୍ତି,
ଆମର ଦାବି ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଯେଉଁ ଇସ୍ୟୁରେ ଯେଉଁ ମହିଳାଙ୍କ ଯେଉଁ ଅସଦ ଆଚରଣ କରିଛନ୍ତି, ଯେଉଁ ମହିଳାଙ୍କର ଏଫଆଇଆର୍ ବେସିସ୍ରେ ଯେଉଁ ଏଫଆଇଆର୍ ହେଇଛି, ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଜଗନ୍ନାଥ ପ୍ରଧାନ ଯେମିତି ଆଇନ କି ହାତକୁ ନ ନେଇ ନିଜେ ଆସି ଆଇନ ରାଜ୍ୟ କେମିତି ଆଗକୁ ଚାଲିବ ସେଥିପାଇଁ ନିଜେ ଆସି ଡିସି ପାଖରେ ପହଞ୍ଚନ୍ତି। ରତ୍ନାକର ସାହୁ ଯେଉଁ ଚମତ୍କାର ଅଭିନୟ କରି ଯେମିତି ହସ୍ପିଟାଲାଇଜ ହେଉଥିଲେ, ସିଏ ଆସି ନିଜେ ଆରେଷ୍ଟ ହୁଅନ୍ତୁ।
2 ଦିନ ପରେ ଆକ୍ରମଣ।
ହଁ, ଯେଉଁ ତାଙ୍କର ମାନସିକ ଭାରସାମ୍ୟ ଯେଉଁ କହୁଛନ୍ତି କି ମାନସିକ ଚାପରେ ଅଛନ୍ତି, ସିଏ ଆସି ତୁରନ୍ତ ଏଠି ନିଜେ ଦାଖଲ ହେଇଯାଆନ୍ତୁ, ମାନସିକ ଭାରସାମ୍ୟ ତାଙ୍କର ସଠିକ ହେଇଯିବ।
ବିଲକୁଲ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ରତ୍ନାକର ସାହୁ ମଧ୍ୟ ଗିରଫ ତାଙ୍କ ଦାବି ହେଉଛି। ଇଏ ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ନାରାବାଜି ହେଉଛି ଏବଂ ଜୋରଦାର ପ୍ରତିବାଦ ହେଉଛି। ଜଗନ୍ନାଥ ପ୍ରଧାନ ଆଇନକୁ ସମ୍ମାନ ଜଣାଇଛନ୍ତି, ଆଇନକୁ ସମ୍ମାନ ଜଣାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିଲେ ପୂଜା, ଧୀରେ ଧୀରେ ଉତ୍ତେଜନା ବ୍ୟାପକ ହେବାରେ ଲାଗିଛି। ଗୋଟେ ପଟେ ଜଗନ୍ନାଥ ପ୍ରଧାନକୁ ସମର୍ଥନ, ଅନ୍ୟପଟେ ନିଜେ ଜଗନ୍ନାଥ ପ୍ରଧାନ ଯାଇ ଡିସିପି ଅଫିସରେ ପହଞ୍ଚି ଯାହା ଚର୍ଚ୍ଚା ହେଉଛି ଯେ ଆତ୍ମସମର୍ପଣ କରୁଛନ୍ତି।
ଅନନ୍ତ ନାରାୟଣ ଜେନାକୁ।
ବାହାରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.